କିଏ ଖାଇଲା 8 ଲକ୍ଷ ଟଙ୍କାର ରାସ୍ତା? ନେତା, ଠିକାଦାର ନା ବିଭାଗୀୟ ଅଧିକାରୀ? କାହା ପକେଟରେ ସରକାରୀ ଟଙ୍କା? ତଦନ୍ତ ହେବ ନା ପରସେଣ୍ଟେଜ ଖାଇ ଫାଇଲ ଚାପି ଦିଆଯିବ? ଦୁର୍ନୀତି ମୁକ୍ତ ଭାରତ ନାରା କଣ ଫେଲ ହେବ କି? ବିକଶିତ ଓଡ଼ିଶାର ନାରା ଦେଉଥିବା ବେଳେ ପଡ଼ିଆ ବ୍ଲକରେ ବିନାଶର ଶବ୍ଦ ଶୁଭୁଛି। ଏ ହେଉଛି ମାଲକାନଗିରି ପଡ଼ିଆ ବ୍ଲକର ପଡ଼ିଆ ସଦରରେ ମୋଟମଗୁଡ଼ା ନିକଟ ଆରଟି ରାସ୍ତାଠାରୁ ଶାନ୍ତିନଗର ଯେଉଁ ଜିଲ୍ଲା ପରିଷଦ ପାଣ୍ଠିର ରାସ୍ତା ନିର୍ମାଣ ହୋଇଥିଲା, ଗୋଟିଏ ବର୍ଷାରେ ଅବସ୍ଥା ଘାଇଲା ହୋଇଛି। ରାସ୍ତା ପାଲଟିଛି ପୋଖରୀ, କାଦୁଅ ପଚ ପଚ। ଦେଖିଲେ ଜଣାପଡୁଛି ପଥର ପଡ଼ିନି। ହେଲେ ପଥର ପଡ଼ିଛି କି ନାହିଁ ତାହା କିନ୍ତୁ ତଦନ୍ତ ସାପେକ୍ଷ। ଯଦି ସଦରରେ ଏମିତି, ତାହେଲେ ଉପାନ୍ତ ଅଞ୍ଚଳରେ କେମିତି? ଦୁର୍ନୀତିର ନାଁ ଛାଡୁନି କାହିଁକି? ମାଳ ମାଳ ଅଧିକାରୀ, ପୁଳା ପୁଳା ଟଙ୍କା, ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବି ଅଧିକାରୀ ସୁଧୁରି ପାରୁନାହାନ୍ତି କାହିଁକି? ସେପଟେ କିନ୍ତୁ ପ୍ରମୋସନ ପରେ ପ୍ରମୋସନ। ସେପଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ସରକାରକୁ ଅଧିକାରୀମାନେ ବିନାଶ ଆଡ଼କୁ ନେଇଯିବେନି ତ? ହେଲେ ବୁଝିବାକୁ ବାକି ରହିଲା, ଇଏ କେବଳ ପଡ଼ିଆରେ ଏଭଳି ନା ଅନ୍ୟ ସ୍ଥାନରେ ବି? ଏ ସମସ୍ତ ଘଟଣା ତଦନ୍ତ ହେଲେ କିନ୍ତୁ ସଫା ସଫା ସତ ସାମ୍ନାକୁ ଆସିଯିବ। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।